ଦ ସ୍ମାର୍ଟ ଭିଜନ ଲର୍ଣ୍ଣିଂ ସିଷ୍ଟମର ଡାଇରେକ୍ଟର ଦିଲ୍ଲୀପ କୁମାର ନାୟକଙ୍କ ନେତୃତ୍ୱରେ ତାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବହୁତ ମେଧାବୀ ଛାତ୍ରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଲର୍ଣ୍ଣିଂ ସିଷ୍ଟମରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆବାକାସ୍, ବେଦିକ ମ୍ୟାଥ୍, ଅଲମ୍ପିଆଡ଼ ଟ୍ରେନିଂ ଦେଇ ପିଲାଙ୍କୁ ସ୍ମାର୍ଟ କରାଇବା। ଏହି ସ୍ମାର୍ଟ ଭିଜନ ଲର୍ଣ୍ଣିଂ ସିଷ୍ଟମର ସମସ୍ତ ଷ୍ଟାଫ୍ମାନଙ୍କ ଦ୍ୱାରା ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା।
Mrs. Rajashree Sahu.
ଏବେ ଯେଉଁ ଡ୍ୟାନ୍ସର।
ରେଡ଼ି ସମସ୍ତେ ଟିକେ ସାର୍, ସାଇଡ୍ ହେଇଗଲେ ଦେଖିବା ସମସ୍ତେ।
ପ୍ରକୋଷ୍ଠରେ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲେ, ସେ କାର୍ଯ୍ୟକ୍ରମଟି ବେଶ ସ୍ମରଣୀୟ, ସ୍ପୃହଣୀୟ, କରଣୀୟ, ଅଭିନନ୍ଦନୀୟ ଏବଂ ପ୍ରଶଂସନୀୟ। ଏଇଥିପାଇଁ ଯେ ପିଲାମାନଙ୍କ ପାଇଁ ତାଙ୍କର ଏ ଯେଉଁ ପ୍ରୟାସ, ସେ ପ୍ରୟାସ ପିଲାମାନେ ମୂଳରୁ କଲେ ଭବିଷ୍ୟତରେ ସେମାନେ କେମିତି ଗୋଟେ ଅତି ସୁନ୍ଦର ମଣିଷ ହୋଇପାରିବେ, ତାଙ୍କର ଏକାଗ୍ରତା ମନୋଭାବ ମୂଳରୁ କେମିତି ସୃଷ୍ଟି ହୋଇପାରିବ, ମୋତେ ଲାଗୁଛି ତାହା ହିଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଏବଂ ଆଭିମୁଖ୍ୟ। ଏବଂ ଏ କାର୍ଯ୍ୟକ୍ରମରୁ ଆଉ ଗୋଟେ ମୋତେ ଅନୁମିତ ହେଲା ଯେ ଏମାନେ ଆଉ ଗୋଟେ କାର୍ଯ୍ୟକ୍ରମ, ଆଉ ଗୋଟେ କ୍ଷେତ୍ରରେ ଦୃଷ୍ଟି ଦେଇଛନ୍ତି ଯେ ପିତାମାତା ବା ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ନିଜେ ତାଙ୍କର ପାଞ୍ଚଟି ଅ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି ବୋଲି ମୋର ମନେ ହେଲା। ଏବଂ ସେ ପାଞ୍ଚଟି ଅ ହେଲା ଅଧ୍ୟୟନ, ଅନୁଧ୍ୟାନ, ଅନୁଶୀଳନ, ଅନୁସନ୍ଧାନ ଏବଂ ଅନୁସନ୍ଧିତ୍ସା। ଛଅ ସେମାନେ ପିଲାବେଳୁ ଏ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଏକତ୍ରିତ ହେଇଛନ୍ତି, ସଂଶ୍ଳିଷ୍ଟ ହେଇଛନ୍ତି, ନିଜକୁ ସମ୍ପୃକ୍ତ ରଖିଛନ୍ତି, ତାଦ୍ୱାରା ସେମାନେ ମଧ୍ୟ ଶୃଙ୍ଖଳିତ ହେବାର ସମ୍ଭାବନା ବହୁତ ଅଧିକ। ଆଜିର ଯେଉଁ ସମାଜରେ ବିଶୃଙ୍ଖଳିତ ବାତାବରଣ ସବୁଆଡ଼େ ଖେଦି ଯାଇଛି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପିତାମାତା ବିଶେଷ କରି ପିଲାମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦିତ, ପୁଲକିତ, ଉତ୍ସାହିତ, କଲ୍ଲୋଳିତ, ଆହ୍ଲାଦିତ କରିବ, ଏଥିରେ ସନ୍ଦେହ ନାହିଁ।
ଭିଜନ ଯେଉଁ କାମ କରୁଛନ୍ତି, ବର୍ତ୍ତମାନର ପିଲାମାନେ ବା ଯୁବପିଢ଼ିମାନଙ୍କ ପାଇଁ ଏଇଟା ବହୁତ ଲାଭଦାୟକ ହେବ। କାରଣ ଗତ କିଛି ବର୍ଷ ହେଲା ଆମେ ଦେଖୁଛୁ ଯେ ପିଲାମାନଙ୍କର ଯେଉଁ ଗଣିତ ବା ମ୍ୟାଥମେଟିକ୍ସରେ ଯେଉଁ ଭଳିଆ କୁଶଳତା ରହିବା କଥା, ତାଙ୍କର ଯେଉଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ବା ବିନା ଭୁଲରେ ହିସାବ କରିବା କଥା, ସେଗୁଡ଼ାକ ଆସ୍ତେ ଆସ୍ତେ ବହୁତ କମିଯାଉଛି। ଏଇ ଆବାକସ୍ ୟୁଜ୍ କରି ଆଉ ଅନ୍ୟ ପ୍ରକାରର ଯେଉଁ ସେମାନେ ଯେଉଁ ପ୍ରୟୋଗ କରୁଛନ୍ତି, ପିଲାଙ୍କୁ ଶିଖାଉଛନ୍ତି, ସେଥିରେ ପିଲାଙ୍କର ମେଣ୍ଟାଲ ମ୍ୟାଥମେଟିକ୍ସ ଏବିଲିଟି ବହୁତ ବଢ଼ିବ। ତା ଦ୍ୱାରା ସେମାନେ ଭବିଷ୍ୟତରେ ଯେଉଁ ଜାଗାକୁ ଯାଆନ୍ତୁ, ସେମାନେ ଇଞ୍ଜିନିୟର ହୁଅନ୍ତୁ କି ସାଇଣ୍ଟିଷ୍ଟ ହୁଅନ୍ତୁ, ଏଥିରେ ଏଇଟା ତାଙ୍କୁ ବହୁତ ସାହାଯ୍ୟ କରିବ। କାରଣ ସବୁବେଳେ ଗୋଟେ ମେସିନ୍ ଉପରେ ଭରସା କରି, କାଲକୁଲେଟର ହଉ, କମ୍ପ୍ୟୁଟର ଭରସା କରି ଆପଣ ସବୁବେଳେ ଡିସିସନ୍ ନେଇପାରିବେନି। ବେଳେବେଳେ ହଠାତ୍ ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ। ଆପଣଙ୍କୁ ଗଣନା କରିବା ଶକ୍ତି ଥିବା ଦରକାର। ମାନସିକ ସ୍ତରରେ ଆପଣ ସବୁ ଜିନିଷକୁ ଚିନ୍ତା କରି, ହିସାବ କରି ଗୋଟେ ଆପଣଙ୍କୁ ଗୋଟେ ଡିସିସନ୍ ଯେଉଁଭଳିଆ ଅବସ୍ଥା ସେଇଟା ତାଙ୍କ ପାଇଁ ସମ୍ଭବ ନୁହଁ, ସେ ଭୁଲ ଭାଲ କରିବେ। କିନ୍ତୁ ଏଇଭଳିଆ ଟ୍ରେନିଂ ପାଇଥିଲେ ତା ନିଶ୍ଚୟ କିଛି ଭଲ କରିବେ ବୋଲି ମୋର ଆଶା।
କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କୌଣସି କାରଣବଶତଃ ଆସିପାରିଲେନି, କିନ୍ତୁ ଆଜିର ମୁଖ୍ୟ ଅତିଥି ସମ୍ମାନିତ ଅତିଥି ଭାବରେ କାହାକୁ ନେଇକି ଆପଣ ପୁରସ୍କାର ପ୍ରଦାନ କଲେ, ଡିଟେଲ୍ସ ବିବରଣୀ ଇଣ୍ଟ୍ରୋଡକ୍ସନ୍ ଦେଇ ଷ୍ଟାର୍ଟ।
ମୁଁ ଦିଲ୍ଲୀପ ନାୟକ, Founder Director, Smart Vision Learning System. ଆଜି ଆମର ସୂର୍ଯ୍ୟବଂଶୀ ସୁରଜ ଯେଉଁ ଏଜୁକେସନ୍ ମିନିଷ୍ଟର ଆସିବାର ଥିଲା, ତା କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିପାରିଲେନି। କିନ୍ତୁ ଆମ ପାଖରେ ଦୁଇ ଜଣ ଜ୍ଞାନୀ ଗୁଣୀ ଲୋକ ଥିଲେ, ଫର୍ମର ଭାଇସ୍ ଚାନ୍ସେଲର ଡିପାର୍ଟମେଣ୍ଟ ଆସିଥିଲେ ଆଉ ଆମର ସୁରଜ ସାର୍ ଥିଲେ, ସିଲିକନ୍ ଇନଷ୍ଟିଚ୍ୟୁଟ୍ ଥିଲେ। ମୁଁ ଆଶା କରିବି ଚେଷ୍ଟା କଲୁ, କାହିଁକି ବହୁତ କିଛି ଶିଖିବାକୁ ପିଲାମାନଙ୍କୁ ବହୁତ ଆଡ଼ଭାଇସ୍ ଦେଲେ ଆଉ ସେମାନଙ୍କର ଯେଉଁ ନଲେଜର ଯେଉଁ ଡେପ୍ଥଟା ଆମେ ଜାଣିପାରିଲୁ କେତେ କ'ଣ। ପିଲାମାନେ ବହୁତ ଏନ୍ଜୟ ବି କଲେ। ଆମର ଯେଉଁ ଷ୍ଟାଫ୍ ମାନେ ଥିଲେ, ଅଲଗା ଡିଗ୍ନିଟାରିଜ୍ ଆସିଥିଲେ, ଅଲଗା ସ୍କୁଲର ପ୍ରିନ୍ସିପାଲ୍ ମାନେ, ସେମାନେ ସମସ୍ତେ ବହୁତ ଏନ୍ଜୟ କଲେ। ଓଭରଅଲ୍ ଆମର ବହୁତ ସକ୍ସେସଫୁଲ୍ ରହିଲା ଆଜିର ପ୍ରୋଗ୍ରାମ।
ଏଇଟା ଆପଣଙ୍କର କେତେ ବର୍ଷ ହେଲା କରି ଆସୁଛନ୍ତି ପ୍ରୋଗ୍ରାମ?
ଆମେ ଏଇଟା ଆମର ସ୍ମାର୍ଟ ଭିଜନ ଲର୍ଣ୍ଣିଂ ସିଷ୍ଟମ୍ 7 ବର୍ଷ କମ୍ପ୍ଲିଟ୍ କଲା। କିନ୍ତୁ ଆମେ କୋଭିଡ଼ ପାଇଁ ଆମର ଫଙ୍କସନ୍ ତ ହେଇପାରୁନଥିଲା। କୋଭିଡ଼ ପରଠୁ ଆମେ ରେଗୁଲାର ଫଙ୍କସନ୍ କରିଆସୁଛୁ।
ଆଜି ଏଟା କେତେତମ ବାର୍ଷିକ ଉତ୍ସବ?
ଏଇଟା 7ତମ ଥିଲା, 7 ବର୍ଷ ଆମେ କମ୍ପ୍ଲିଟ୍ କଲୁ।
200 ପିଲା, ଏ ପିଲାମାନଙ୍କୁ ଆପଣଙ୍କ ଇନଷ୍ଟିଚ୍ୟୁଟରେ କ'ଣ ସବୁ ଟ୍ରେନିଂ ଦେଉଛନ୍ତି ଆପଣଙ୍କର?
ଆମର ଆବାକାସ୍, ବେଦିକ ମ୍ୟାଥର ଟ୍ରେନିଂ ଦିଆଯାଉଛି। ଆଉ ତା ଛଡ଼ା ଆମେ ସ୍କୁଲ ମାନଙ୍କରେ ସବୁ ଅଲମ୍ପିଆଡ଼ର ଏକ୍ଜାମ୍ କଣ୍ଡକ୍ଟ କରାଉଛୁ। କିନ୍ତୁ ଯେଉଁ ପିଲାମାନେ ଆସିଥିଲେ, ଜେନେରାଲି ଏଇଟା ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲର କମ୍ପିଟିସନ୍ ହେଇଥିଲା। ଅଲ୍ ଓଭର ଇଣ୍ଡିଆରେ ପାର୍ଟିସିପେଟ୍ କରିଥିଲେ ପିଲା। ୟା ପାଇଁ ଆମେ ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ସିଟିରେ କରୁଛୁ, କାହିଁକିନା ଆମର ପିଲା ଗୁଡ଼ାକ ଯାଇପାରିବେନି ଦିଲ୍ଲୀ କିମ୍ବା ପ୍ରାଇଜ୍ ରିସିଭ୍ କରିବା ପାଇଁ। ତାଙ୍କ ପାଇଁ ଆମେ ଭୁବନେଶ୍ୱରରେ ଗୋଟେ ଫଙ୍କସନ୍ ଅର୍ଗାନାଇଜ୍ କରିଥିଲୁ। ଏଠି ଅଲ୍ ଓଡ଼ିଶାର ପିଲାମାନେ ଆସିଥିଲେ ପ୍ରାଇଜ୍ ରିସିଭ୍ କରିବା ପାଇଁ।
ପାର୍ଟିସିପେଟ୍ ସବୁ ଅନଲାଇନ୍ ମାଧ୍ୟମରେ କରୁଥିଲେ?
ନାଇଁ, ଅନଲାଇନ୍ ବି ଅଫଲାଇନ୍ ବି, ଦୁଇଟା ଯାକ ମୋଡ଼ ଥିଲା। ପାର୍ଟିସିପେଟ୍ କରିବା ପାଇଁ ଆମର ଭୁବନେଶ୍ୱର ଗୋଟେ ସେଣ୍ଟର ଥିଲା, ରାଉରକେଲାରେ ଗୋଟେ ସେଣ୍ଟର ଥିଲା। ଆଉ ସେଇଥିରୁ ଯେଉଁ ପିଲାମାନେ ସିଲେକ୍ଟ ହେଇଥିଲେ ଅଲଗା ଅଲଗା ସେଣ୍ଟରରେ, ସେ ପିଲାମାନେ ସବୁ ଆସିଥିଲେ ପ୍ରାଇଜ୍ ନେବା ପାଇଁ।
ଆଜି ଯେଉଁ ଆପଣଙ୍କ ଦାୟିତ୍ୱ
ଆମର ଲକ୍ଷ୍ୟ ପିଲାମାନଙ୍କୁ ରିଜନେବଲ୍ କଷ୍ଟରେ ସବୁ ମାନେ କୋଣ କୋଣ ପର୍ଯ୍ୟନ୍ତ ଯେଉଁ ମେଣ୍ଟାଲ ମ୍ୟାଥଟା ହଉ ବା ଆବାକାସ୍ ହଉ, ବେଦିକ ମ୍ୟାଥ୍ ହଉ, ଯେଉଁଟା ଲୋକ ଆଜିକାଲି ଭୁଲି ଯାଉଛନ୍ତି ବା ଟେକ୍ନିକଟାକୁ ୟୁଜ୍ କରିପାରୁନାହାନ୍ତି, ଯେଉଁଟାକି ଶିଖିଲେ ପିଲାମାନେ ଗୋଟେ କମ୍ପିଟେଟିଭ୍ ଆଡ଼ଭାଣ୍ଟେଜ୍ ରହିବ ଆଗକୁ ଯେତେବେଳେ ଜେଇଇ, ନିଟ୍, ଆପଣଙ୍କର ଜେଇଇ ମେନ୍ସ, ଜେଇଇ ମେନ୍ ଆଡ଼ଭାନ୍ସ ବଗେରା ଏକ୍ଜାମ୍ ସବୁ ଦେବେ, ସେତେବେଳେ ତାଙ୍କୁ କାଲକୁଲେସନ୍ ପାର୍ଟଟାକୁ ବହୁତ ଇଜି ହେଇଯିବ। ତାଙ୍କର ଯେଉଁ ମ୍ୟାଥର ଯେଉଁ ଫୋବିଆଟା ଅଛି, ମ୍ୟାଥର ଡରଟା, ସେଟା ଧୀରେ ଧୀରେ କଟିଯିବ। ସେଇଟା ପିଲାଙ୍କୁ ଆଗକୁ ଫ୍ୟୁଚର୍ ପାଇଁ କମ୍ପିଟିସନରେ ବହୁତ ହେଲ୍ପ କରିବ।
କେବଳ ଓଡ଼ିଶା ନା ଓଡ଼ିଶା ବାହାରେ?
ନାଇଁ, କେବଳ ଓଡ଼ିଶାର ସବୁ ଜାଗାରୁ ଆସିଛନ୍ତି, ଆସିଥିଲେ ପିଲା। ରାଉରକେଲା, ଭୁବନେଶ୍ୱର, ପାରାଦୀପ, ବାଙ୍ଗାଲୋର, ବ୍ରହ୍ମପୁର, ଭୁବନେଶ୍ୱର, ଖୋର୍ଦ୍ଧା, ସବୁ ଜାଗାରୁ ପିଲା।